ପିଏମ ଶ୍ରୀ ଉତ୍ସବ 2025-26 ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସ୍ଥିତ ପିଏମଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପିଏମ ଶ୍ରୀ ଉତ୍ସବ 2025-26 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଏଡିଇଓ ଏସ୍ ଗିରିଧାରୀ, ବିଡିଓ ସନ୍ତୋଷ କୁମାର ବାରିକ, ଥାନା ଅଧିକାରୀ କମଳା ଚୌଧୁରୀ, ଏବିଇଓ ଯୁଧିଷ୍ଠିର ବେହେରା, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଚିରଞ୍ଜୀବୀ ଶବର, ପୁରାତନ ଛାତ୍ର ସଂସଦ ସଭାପତି ବି କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପିଏମଶ୍ରୀ ବିଦ୍ୟାଳୟ ହେବା ଦ୍ୱାରା ବିଦ୍ୟାଳୟଟି ମଡେଲ ବିଦ୍ୟାଳୟ ଭାବେ ଗଠନ କରି ବିଦ୍ୟାଳୟଟି ଡିଜିଟାଲାଇଜେସନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ପାଠପଢ଼ା ସହ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ମିଳିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ମୁଖ୍ୟ ବକ୍ତା ଶ୍ରୀ ଶବର କହିଛନ୍ତି, ଲକ୍ଷ୍ୟ ନେଇ ପାଠ ପଢ଼ିଲେ ଜଣେ ଦିନେ ନା ଦିନେ ଭଲ ବଡ଼ ଲୋକ ହୋଇପାରିବ ବୋଲି କହିବା ସହିତ ନିଜ ଜୀବନରେ ଘଟିଥିବା ଘଟଣାଗୁଡ଼ିକୁ ପ୍ରକାଶ କରୁଥିଲେ। ଭାରତ ସରକାର ଉକ୍ତ ବିଦ୍ୟାଳୟକୁ ପିଏମଶ୍ରୀ ବିଦ୍ୟାଳୟ ଘଟଣା ପରେ ଏହି ଉତ୍ସବଟି ପ୍ରଥମ ଉତ୍ସବ ହୋଇଥିବା ବେଳେ ଆକାଂକ୍ଷୀ ଛାତ୍ର ପରିଷଦ, ଟ୍ୟାଲେଣ୍ଟ ଗ୍ୟାଲେରୀ, ସାହିତ୍ୟ ସୃଜନୀ, କୌଶଳୀ ଜିଜ୍ଞାସା, କ୍ରୀଡ଼ାଙ୍ଗନ, ଦୋକାନ ଯାତ୍ରା, ଜାତୀୟ ଶିକ୍ଷା ମଡେଲ ବ୍ୟାଙ୍କ ଭଳି ବିଭିନ୍ନ ଷ୍ଟଲରେ 422 ଜଣ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଭାଗ ନେଇଥିଲେ। ସେଥିମଧ୍ୟରୁ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ପ୍ରାୟ 300 ଜଣ ଅଭିଭାବକ, ଜିଲ୍ଲାର ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ସହକାରୀ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ପାଠୀ ମଞ୍ଚ ପରିଚାଳନା କରିଥିଲେ।
ଦେଖନ୍ତୁ, ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କର ଉପରେ ଟ୍ୟାଲେଣ୍ଟ ଆଣିବା ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ନେଇଛନ୍ତି ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଆହୁରି ସରକାରଙ୍କୁ ଆମେ ଆଉ କିଛି ବି ଆଡ଼ଭାଇସ୍ ଦେବା ପାଇଁ ଆମେ ଚାହୁଁଛୁ, ଯେଉଁ ସୁନ୍ଦର ଭାବରେ ପିଏମଶ୍ରୀ ଉପରେ ପିଲାମାନଙ୍କର ବିଭିନ୍ନ ଦକ୍ଷତା ଉପରେ ସୃଷ୍ଟି କରାଯାଉଛି, ଆ ସାଙ୍ଗରେ ମଧ୍ୟ ଆଉ କିଛି ଭିତ୍ତିଭୂମି ପାଇଁ ମଧ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୁଁ ମୋହନା ବିଧାୟକ ଭାବରେ ମୋତେ ନିମନ୍ତ୍ରିତ କରିଥିବାରୁ ମୋ ଅନୁଷ୍ଠାନର ଆମର ପ୍ରଧାନ ଶିକ୍ଷକ ମନୋଜ ବେହେରା ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ଏ ହାଇସ୍କୁଲରୁ, ଏ ପ୍ରାଇମେରୀ ହାଇସ୍କୁଲରୁ ଜଣେ ବର୍ତ୍ତମାନ ରାଜ୍ୟର ଗୋଟେ ବହୁତ ବଡ଼ ବିଭାଗରେ, ମାନେ ଆସନ୍ତା ଦିନରେ ସେ କୁଳପତି ହେବାର ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଆଡ଼ିସନାଲ୍ କୁଳପତି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଫେସର ଭାବରେ କାମ କରୁଛନ୍ତି। ସେଥିପାଇଁ ମୁଁ ଏ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଙ୍କର ଆଦର୍ଶକୁ ନେଇକରି ସାରା ଜିଲ୍ଲା ଯେମିତି ଆମର 15ଟା ପିଲା A1 ନେଇଥିଲେ, ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ବି ନିର୍ଦ୍ଦେଶ ଦେଇଛି, ଆସନ୍ତା ଦିନରେ ବିଭିନ୍ନ ହଷ୍ଟେଲଠୁ ଆରମ୍ଭ କରି ପ୍ରାଇମେରୀ ହାଇସ୍କୁଲଠୁ ଧରିକରି ହାଇସ୍କୁଲଠୁ ଆରମ୍ଭ କରି ସବୁ ପିଲାମାନେ ଯେମିତି A1 100 to 150 ପର୍ଯ୍ୟନ୍ତ ଆମ ଜିଲ୍ଲା କେମିତି କ୍ରସ୍ କରିବ, ଓଡ଼ିଶାର କ'ଣ ନ୍ୟାସନାଲ୍ ଆୱାର୍ଡ଼ ପାଇକରି ଆସିବା ପାଇଁ ଯୋଗ୍ୟ ବିବେଚିତ ହେବ ବୋଲି ଆଶା କରୁଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆପଣମାନେ ଜାଣି ରଖିଥାନ୍ତୁ,
ନମସ୍କାର, ମୁଁ ମନୋଜ କୁମାର ବେହେରା, in-charge headmaster, government high school, Rayagada.
ଥିବା ଆଗକୁ ଆଣିବା।
ନିଜକୁ ଗୌରବ ମନେ କରୁଛି ଯେ ପିଏମ ଶ୍ରୀ ସ୍କୁଲର ହେଡ଼ମାଷ୍ଟର ହେଇଛି। ଆଜି ଯେଉଁ ପିଏମ ଶ୍ରୀ ପ୍ରଥମ ଉତ୍ସବ ଆମେ ପାଳନ କରୁଛୁ, ଯେଉଁଥିରେ କି ଭାରତ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ବିଦ୍ୟାଳୟ ପିଏମ ଶ୍ରୀ ବିଦ୍ୟାଳୟ କିମ୍ବା ଆମ ବିଦ୍ୟାଳୟ ଗୋଟେ ମଡ଼େଲ ସ୍କୁଲ ହେବାର ଅଛି ଆମ ବ୍ଲକରେ କିମ୍ବା ଆମ ଜିଲ୍ଲାରେ। ଆମେ ସେଟାକୁ ଶତ ପ୍ରଚେଷ୍ଟା କରିଛୁ ଏହା ଗୋଟେ ମଡ଼େଲ ସ୍କୁଲ, ଏକ୍ଜାମ୍ପଲାରୀ ସ୍କୁଲ ହେବା ପାଇଁ। ତେଣୁ ଆମର ଟିଚରମାନଙ୍କର ଉତ୍ସାହରେ NEP 2020 guideline ଅନୁଯାୟୀ ତିନୋଟି ପେଭିଲିୟନ୍ ଆମ ଟିଚରମାନେ ପିଲାମାନଙ୍କ ଦ୍ୱାରା କରାଇଛନ୍ତି। ପ୍ରଥମ ପେଭିଲିୟନରେ ପିଲାମାନେ ଭିଜନ୍ 2036 ପାଇଁ ପ୍ରକଳ୍ପ ବନେଇଛନ୍ତି ଏବଂ ଦ୍ୱିତୀୟ ପେଭିଲିୟନରେ ଆମର କ୍ଲବ୍ ଆକ୍ଟିଭିଟି, ଟ୍ୟାଲେଣ୍ଟ ଗ୍ୟାଲେରୀ ଅଛି ଏବଂ ତୃତୀୟ ଗ୍ୟାଲେରୀରେ ଆମର ଦୋକାନ ଯାତ୍ରା, ଯେଉଁଟାକି ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ। ତା ସହିତ ଆମର ବ୍ୟାଙ୍କର ମିନି ବ୍ୟାଙ୍କ ଗୋଟେ ଗଠନ କରାଯାଇଛି। ଯେଉଁ ପିଏମ ଶ୍ରୀ ଉତ୍ସବରେ ଆମର 422ଟି ପିଲା ଅଂଶଗ୍ରହଣ କରିଛନ୍ତି। ତା ସହିତ 300ରୁ ଉର୍ଦ୍ଧ୍ୱ ପ୍ୟାରେଣ୍ଟସ୍ ମାନେ ଆସି ଯୋଗଦାନ କରିଛନ୍ତି। ତେଣୁ ଉତ୍ସାହ ଲାଗୁଛି ଯେ ଅତିଥିମାନଙ୍କର ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଉପସ୍ଥିତି ଆମକୁ ଦ୍ୱିଗୁଣିତ କରିଛି। ଆଗାମୀ ଦିନରେ ଭଲ ସକ୍ସେସ୍ କରିକି ଦେଖେଇବୁ ବୋଲି।
ପିଏମ ଶ୍ରୀ ସ୍କୁଲ ହେବା ଦ୍ୱାରା ପିଲାମାନଙ୍କୁ ଗୋଟେ ଆଗକୁ ଯିବା ପାଇଁ ଗୋଟେ ପ୍ରୋତ୍ସାହନ ମିଳୁଛି ବୋଲି ଭାବୁଥିବେ?
ନିଶ୍ଚିତ ରୂପେ ପ୍ରୋତ୍ସାହନ ମିଳିଛି। ଯେଉଁ ପିଏମ ଶ୍ରୀ ସ୍କୁଲ ହେବା ଦ୍ୱାରା ଆମର ଯେଉଁ ଡିଜିଟାଲାଇଜଡ଼ ହେଇଛି ବିଦ୍ୟାଳୟଟି ଏବଂ ପିଲାମାନଙ୍କୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି, ନିଶ୍ଚିତ ରୂପେ ତାହା ପିଲାମାନଙ୍କୁ ଭଲରେ ବଢ଼ିବା ପାଇଁ ସୁଯୋଗ ଦେବ। କେବଳ ପାଠ କ୍ଷେତ୍ରରେ ନୁହଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ।
ଉତ୍ସବକୁ ଆପଣ ଉପସ୍ଥିତ ରହିବେ ଏବଂ ମୁଖ୍ୟ ବକ୍ତା ଭାବରେ ଆପଣଙ୍କୁ ଏଇଠି ଉଭା ହେବାକୁ ପଡ଼ିଲା, କ'ଣ କହିବେ?
ନମସ୍କାର, ମୁଁ ଚିରଞ୍ଜୀବୀ ଶବର, ଆସିଷ୍ଟାଣ୍ଟ ପ୍ରଫେସର, କଳାହାଣ୍ଡି ୟୁନିଭର୍ସିଟି ବର୍ତ୍ତମାନ ମୁଁ ଅଛି। ତ ମୋତେ ମୁଖ୍ୟ ବକ୍ତା ରୂପରେ ଯେଉଁ ଡାକିଛନ୍ତି, ମୁଁ ବହୁତ ଖୁସି। ମୋ ସ୍କୁଲକୁ ଆସିକି ମୋର ଭାଇ ଭଉଣୀମାନଙ୍କୁ, ମୋ ବ୍ଲକରେ ମୋର ଯେଉଁ ବାପା ମା, ଭଉଣୀ, ମା, ମଉସା, ମାଉସୀ ଯେଉଁମାନେ ଆସିଛନ୍ତି, ମୁଁ ଯଦି ସେମାନଙ୍କୁ କିଛି ମୋର ବକ୍ତବ୍ୟ ସେମାନଙ୍କୁ ଯଦି କିଛି ମାନେ ଉତ୍ସାହିତ କରିଛି, ମୋଟିଭେଟ୍ କରିଛି, ସେମାନଙ୍କ ଭବିଷ୍ୟତରେ ଯଦି କିଛି ମାନେ ମୋଟିଭେଟ୍ କରିକି ଯଦି ଆଗକୁ ଯାଇକି ସଫଳ ହେବାରେ ହେଲ୍ପ କରିବ, ଦେନ୍ ମୋର ଆଜି ଆସିବାର, ମୁଖ୍ୟ ବକ୍ତା ହେଇକି ଆସିବାର ମୁଁ ସଫଳ ହେଲା ବୋଲି ଭାବିବି। ତ ମୁଁ ଯାହା ବି ମାନେ ଯେଉଁ ପ୍ରୋଗ୍ରାମ୍ ହେଇଛି, ସେଇଟା ବହୁତ ବଢ଼ିଆ ହେଇଛି। ଏଇଠି ଶିକ୍ଷାଠୁ ଆରମ୍ଭ କରିକି ସ୍କିଲ୍, ବିଜନେସ୍, ବ୍ୟାଙ୍କିଙ୍ଗ ଆଉ କ୍ରିଏଟିଭିଟି କେମିତି ହେବ, ସେସବୁ ଉପରେ ଏଇଠି ପ୍ରାୟୋରିଟି ରଖାଯାଇଥିଲା। ତ ମୋ ମତରେ ଏ ଯେଉଁ NEP ଯେଉଁ 2020 ପାଇଁ ଏଇଟା ହେଇଛି, ତା ବହୁତ ସୁନ୍ଦର ମାନେ ଆୟୋଜନଟା। ଆଉ ଏଇଟାକୁ ଆହୁରି ମାନେ କେମିତି ବହୁତ ଭଲରୁ ଭଲ ହେଇପାରିବ ଆଉ ଆମ ଛୁଆମାନେ ଭବିଷ୍ୟତର ଯେଉଁ ଜେନେରେସନ୍, ଫ୍ୟୁଚର୍ ଜେନେରେସନ୍ କେମିତି ଏହାର ଅଧିକା ଲାଭାଂଶ ହେଇ ଉଠେଇ ପାରିବେ, ମାନେ ଅଧିକା ମାନେ ମ୍ୟାକ୍ସିମମ୍ ପ୍ରଫିଟ୍ ଉଠେଇ ପାରିବେ, ମାନେ ଏଜୁକେସନ୍ ଗେନ୍ କରିକି ଆଗକୁ ଯେମିତି ସେମାନଙ୍କର ଫ୍ୟୁଚର୍ ମାନେ ଫ୍ୟୁଚର୍ ଗଢ଼ିବାରେ ହେଲ୍ପ କରିବ, ସେଇଟା ପାଇଁ ମୁଁ ସେମାନଙ୍କୁ ବେଷ୍ଟ ୱିଶେସ୍ ଦେଉଛି। Thank you again ସମସ୍ତଙ୍କୁ। ଆଉ ମୋର ସ୍ପେଶାଲ୍ thank you କି ଆମର HM Manoj sir ମୋତେ ଇନଭାଇଟ୍ କରିଛନ୍ତି ଆଜ୍ ଏ ଚିଫ୍ ସ୍ପିକର। ମୁଁ ବହୁତ ଖୁସି। ଆଉ ମୁଁ ଏମିତି ଶିକ୍ଷା ସମ୍ବନ୍ଧୀୟ ଯେବେ ବି ମାନେ ଏ ବ୍ଲକରେ, ଏ ଆମ ଗଜପତିରେ ଯେଉଁଠି ବି ହେବ, ମୁଁ ଶିକ୍ଷା ପାଇଁ ସବୁବେଳେ ଉପସ୍ଥିତ ରହିବି। ଆଉ ଶିକ୍ଷା ଉପରେ ମୁଁ କାମ କରୁଛି ଆଉ କାମ କରିକି ରହିବି। ଆଉ ଆପଣମାନେ ବି ଶିକ୍ଷାକୁ ପ୍ରାୟୋରିଟି ରଖନ୍ତୁ। ଏହାକୁ ଆମେ କ୍ୱାଲିଟି ଏଜୁକେସନକୁ ଆମେ ଅଧିକା ଗୁରୁତ୍ୱ ଦେବା ଯେ ଶିକ୍ଷାକୁ ଯେତେ ଆମେ ମାନେ ଗୁରୁତ୍ୱ ଦେବା, ଆମର ସୋସାଇଟି, ସମାଜ, ଗାଁ, ବ୍ଲକ, ଡିଷ୍ଟ୍ରିକ୍ଟ, ରାଜ୍ୟ ଆମର ସେତେ ଉନ୍ନତି ହେଇପାରିବ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।